ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଗୋଟେ କାହାଣୀ ନେବା। ସେ କାହାଣୀ ଭାରତର ନୁହଁ, ରୋମର। ଏ କାହାଣୀରୁ ଆମକୁ ଶିକ୍ଷା ମିଳିବ ଯେ ଜୀବନରେ ଆମେ ଯେତେ ଭବିଷ୍ୟତ ଚିନ୍ତା କରୁଛେ, ସେସବୁ ଚିନ୍ତା ଆମେ ଜାଣିନେ ଭବିଷ୍ୟତରେ ପ୍ରକୃତରେ କ'ଣ ହେବ, ଅଯଥା ଚିନ୍ତା କରୁଛେ। କାହାଣୀ ଆରମ୍ଭ କରିବା। ରୋମରେ ଦେବତା ତାଙ୍କ ଦେବଦୂତକୁ କହିଲେ ଯେ ପର୍ଟିକୁଲାର ଗୋଟେ ଘରେ ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଛି, ତା ପ୍ରାଣ ନେଇକିରି ଆସିବା ପାଇଁ। ଓକେ, ଦେବଦୂତ ଆସିଲା ପ୍ରାଣ ନେବା ପାଇଁ। ଆମର ଏଠି ଯମଦୂତ, ଦେବଦୂତ ଅଲଗା ଅଲଗା, ତାଙ୍କ ଦେବଦୂତ ଏଞ୍ଜେଲ କୁହନ୍ତି। ଦେବଦୂତ ଆସିଲା ପ୍ରାଣ ନେବା ପାଇଁ। ସେ ଦେବଦୂତ ଆସିକି ଦେଖିଲେ ଯେ ସ୍ତ୍ରୀ ଲୋକଟା ମରିକି ଶୋଇଛି, ତାର ତିନୋଟି ଝିଅ, ଗୋଟେ ଝିଅ ପୁରା କୁନିଟେ କ୍ଷୀର ଖାଉଛି, ଗୋଟେ 2 ବର୍ଷ ଝିଅଟେ କାନ୍ଦୁଛି, ଗୋଟେ 7-8 ବର୍ଷ ଝିଅଟେ ସେ କିଛି କରିପାରୁନି, ଚୁପଚାପ ଗୋଟେ ଜାଗାରେ ଠିଆ ହେଇଛି। ଓକେ, ସେ କହିଲା, ଆରେ ଏମାନଙ୍କୁ କ'ଣ କହିବି, ବାପା ନାହିଁ। କହିଲା, ପ୍ରାଣ ଯଦି ନେଇକିରି ପଳେଇବି ଏମାନେ ତ ଅନାଥ ହେଇଯିବେ, ଏମାନଙ୍କ ସାହା ଭରସା କିଛି ନାହିଁ, ୟାଙ୍କ ପ୍ରତି ତ ଏଇଟା ଅନ୍ୟାୟ ହେଉଛି। ତ ସିଏ ଦୁଃଖ ଆଉ ଦରଦରେ ସହାନୁଭୂତିରେ ସେ ପ୍ରାଣ ନେଇପାରିଲାନି, ଫେରିଗଲା। ଦେବତାଙ୍କ ପାଖରେ ଯାଇକି ପହଞ୍ଚିଲା। ସେ କହିଲେ, କାହିଁକି ଆଣିଲୁନୁ ଏଇଆ ଏଇଆ ଜିନିଷ, ଏତେ ବଡ଼ ଅନ୍ୟାୟ ଆପଣ କେମିତି କରୁଛନ୍ତି? ତାଙ୍କ ସାହା ଭରସା କିଏ ନାହିଁ, ତାଙ୍କୁ ଆମେ ସାହା ଭରସା ହେବା କଥା, ଆପଣ ତା ପ୍ରାଣ ନେଇକିରି ଆସୁଛନ୍ତି, ସେମାନଙ୍କ କ'ଣ ହବ? ସେ କହିଲେ, ନାଇଁ, ତୁ ଭୁଲ କରୁଛୁ, ତୁ ଗୋଟେ କାମ କର, ତୁ ପୃଥିବୀକୁ ଯା, ପୃଥିବୀରେ ରହିବୁ, ଯେତେବେଳେ ପର୍ଯ୍ୟନ୍ତ ତୁ ନିଜ ଭୁଲ ବୁଝିପାରିନୁ ସେତେବେଳେ ପର୍ଯ୍ୟନ୍ତ ପୃଥିବୀରେ ରହିବୁ। ଯୋଉଦିନ ଭୁଲ ବୁଝିପାରିବୁ ଫେର ସ୍ୱର୍ଗକୁ ଫେରି ଆସିବୁ। ପୃଥିବୀକୁ ଆସିଲା, ଉଦ୍ଧଲ ନଙ୍ଗଳା ବେଶରେ ଆସିଛି, ଉଲଗ୍ନ ପୁରା, କ'ଣ କରିବ କିଛି ଜାଣିପାରୁନି। ସେତେବେଳେ କ'ଣ ହେଇଛି, ଗୋଟେ ମୋଚି ମାର୍କେଟକୁ ଯାଉଛି ଜିନିଷପତ୍ର କିଣିବା ପାଇଁ। ସେଠି ତ ଥଣ୍ଡା ଦେଶ, କମଳ କିଣିବା ପାଇଁ, ତା ପିଲାମାନଙ୍କର ଡ୍ରେସ୍ କିଣିବା ପାଇଁ ଯାଉଛି ବଜାରକୁ। ସେ ଦେଖିଲା ଲୋକଟା ଗୋଟେ ବାୟା ପାଗଳ ହେଇକିରି ଗୋଟେ ଉଲଗ୍ନ ଅବସ୍ଥାରେ ଠିଆ ହେଇଛି। ତ ସିଏ କ'ଣ ଦୟା ପରବଶ ହେଇ ସିଏ କ'ଣ କଲା, ତା ପିଲାମାନଙ୍କ କ'ଣ ଡ୍ରେସ୍ କିଣିବ, ସେଇ ପଇସାରେ ୟା ପାଇଁ ଡ୍ରେସ୍ କିଣିକି ୟାକୁ ପିନ୍ଧେଇଦେଲା। ଘରକୁ ଫେରି ଆସିଲା। ଏ ଲୋକଟି ଦେବଦୋଷ କ'ଣ କଲା, ୟାର ମୋଚିର ପଛେ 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 ଚାଲିଲା। ମୋଚି କହିଲା, ଆସୁଛି ତ ଆସିବାକୁ ଦିଅ, କିଛି କାମରେ ଲାଗିବ ଯଦି ଆସୁଛି, କ'ଣ ହଟାକଟା ଯବାନ ଅଛି ଦେଖେଇବ। ଘରେ ଯେମିତି ଆସିକି ପହଞ୍ଚିଛି, ମୋଚିର ସ୍ତ୍ରୀ ବାହାରକୁ ଆସିଲା, ଦେଖିଲା ଏଇ ଅବସ୍ଥା, ସବୁ କିଛି ଶୁଣିଲା ପରେ ଗାଳି ଆରମ୍ଭ କଲା, କି ଗୋଟେ ଦୁର୍ଭାଗ୍ୟ ନେଇକିରି ଆମ ଘରକୁ ଆସିଛ। ଦେବଦୂତ ପଛରେ ଥିଲା, ହସିଲା ଠୋ ଠୋ ହେଇକି। ମୋଚି କହିଲା, ଆରେ କାହିଁକି ହସିଲୁ? କହିଲା, ନା ଏବେ କହିବିନି, ଯୋଉଦିନ ମୁଁ 3 ଥର ହସିବି ସେତେବେଳେ ଆପଣଙ୍କୁ କହିବି ଯେ କ'ଣ ହେଇଥିଲା ଜିନିଷ। ମୋଚି ଘରେ ରହିଲା, କାମ କଲା। ଯେତେବେଳେ ଦେବଦୂତ ମୋଚି କାମ କରୁଛନ୍ତି, ଚପଲ ସିଲେଇ କରୁଛନ୍ତି, ସେ ଚପଲ କେତେ ସୁନ୍ଦର ହବ। ତ ମୋଚିର ନାଁ ପୁରା ବିଖ୍ୟାତ ହେଇଗଲା ସେ ଏରିଆରେ, ବହୁତ ବିଖ୍ୟାତ, ବହୁତ ଧନୀ ହେଇଗଲା ମୋଚି। ଯାହା କଣ୍ଡିସନ ତାର ଥିଲା, ମୋଚି ଆହୁରି ଧନୀ ହେଇଗଲା, ବହୁତ ଧନୀ ହେଲା। ତ ଦିନେ ଆସିଲା ରାଜାଙ୍କର ଅର୍ଡର ଆସିଲା ବୁଟ୍ ତିଆରି କରିବା ପାଇଁ। ତାକୁ ଅର୍ଡର ହେଲା ଯେ ଏଇଟା ଭଲରେ ତିଆରି କରିବୁ, କାହିଁକି ଏଇଟା ସ୍ପେଶାଲ ଚମଡ଼ା ମଗା ହେଇକିରି ବାହାରକୁ ଆସିଛି। ମୋଚି ଦେଇଦେଲା ଦେବଦୂତ, କାହିଁ ଇଏ ହିଁ ଭଲ ତିଆରି କରୁଥିଲା। ତ ଦେବଦୂତ ବୁଟ୍ କରିବା ଜାଗାରେ ସିଏ କ'ଣ କଲା, ସ୍ୟାଣ୍ଡେଲ ତିଆରି କରିଦେଲା। ତ ମୋଚି ଦେଖିକି ତାକୁ ବାଡ଼େଇଲା, ଗାଳି କଲା, ଆରେ ତୁ ମତେ ବର୍ବାଦ କରିଲୁ, ରାଜା ଆସି ମତେ ମାରିଦେବ, ସେ ସ୍ପେଶାଲ ଚମଡ଼ା ମଗେଇକି ଆଣିଥିଲା, ତତେ ବୁଟ୍ କରିବାକୁ କହିଥିଲା, ତୁ କାହିଁ ସ୍ୟାଣ୍ଡେଲ କରିଦେଲୁ? ମୋଚି ହସିଲା, ଆରେ ହସୁଛୁ କ'ଣ, ତତେ ବାଡ଼ଉଛି ହସୁଛୁ କ'ଣ? କିଛି କହିଲାନି, ହସିଲା। କିଛି ସମୟ ପରେ ସାଙ୍ଗେ ସାଙ୍ଗେ ରାଜାଙ୍କର ଯିଏ ପିଆଦା ଅଛି ସେ ଆସିକି ପହଞ୍ଚିଲା, କହିଲା ଆପଣ ଯାହା ବନଉଛନ୍ତି ବନେଇକି ସାଙ୍ଗେ ସାଙ୍ଗେ ଦିଅନ୍ତୁ। ଆରେ କ'ଣ ହେଲା, ବୁଟ୍ ଆଣିଲେ ନା ରାଜା ମରିଗଲେ। ସେମାନଙ୍କର ଅଛି ଯେତେବେଳେ କବର ଦିଅନ୍ତି ସବୁ ପିନ୍ଧା ପିନ୍ଧି କରିକିରି କବର ଦିଅନ୍ତି, ତ ତେଣୁ ବୁଟ୍ ଫୁଟ୍ ଦରକାର ନାହିଁ, ଯାହା ବନେଇ ପାରୁଛନ୍ତି ବନେଇକି ଦେଇଦିଅନ୍ତୁ। ସ୍ୟାଣ୍ଡେଲ ପଳେଇଗଲା। ତ ମୋଚି ଫେର ଭୁଲ ମାଗିଲା ଦେବ, ଆରେ ତୁ ମିଛରେ ବାଡ଼େଇ ଦେଲି, ତୁ ଯାହା ବନେଇଥିଲୁ ଠିକ ବନେଇଥିଲୁ। କିଛି ଦିନ ପରେ କ'ଣ ହେଲା, ସେ ଏରିଆର ଯିଏ ସବୁଠୁ ବଡ଼ ଧନୀ ମହିଳା, ତା ଝିଅର ବାହାଘର ହଉଛି, ତାର 3ଟା ଝିଅ। ତ ସେ 3ଟା ଝିଅଙ୍କୁ ନେଇକି ଧନୀ ମହିଳା ଆସିଲା ପାଖକୁ ଯେ ଏମାନଙ୍କ ପାଇଁ ବାହାଘର ପାଇଁ ଜୋତା ସିଲେଇ କରିବା ପାଇଁ। ଯେମିତି ଦେବଦୂତ ସେ 3 ଝିଅଙ୍କୁ ଦେଖିଛି, ଠୋ ଠୋ ହେଇକିରି ହସିବାରେ ଲାଗିଲା। ଆରେ ମୋତି ପଚାରିଲା, ହସୁଛୁ କ'ଣ? କହିଲା, ମାନେ ଯାଆନ୍ତୁ କହିବି। ଜୋତା ସବୁ ସିଲେଇ କଲା, ପଳେଇଗଲା। ତ ଦେବଦୂତ ସେଇଠି ଖୋଲିକିରି କହିଲା ତା ଅସଲି ପରିଚୟ ମୋଚି, ଯେ ମୁଁ ଗୋଟେ ଏମିତି ଦେବଦୂତ ୟା ୟା ଆସିଥିଲି, ପ୍ରଥମ ଥର ପାଇଁ ଏଥିପାଇଁ ହସିଲି ଯେ ତୋ ସ୍ତ୍ରୀ ମତେ ଦେଖିକି କହିଲା ଦୁର୍ଭାଗ୍ୟ ଆସୁଛି। ତ ଆମେ ଜୀବନରେ ଭବିଷ୍ୟତରେ ଜାଣିନେ କ'ଣଟା ଦୁର୍ଭାଗ୍ୟ କ'ଣଟା ସୌଭାଗ୍ୟ, କିନ୍ତୁ ହଠାତ୍ ଆମ ପାଟିରୁ ବାହାରିଯାଏ ଏଇଟା ଦୁର୍ଭାଗ୍ୟ, ଏଇଟା ସୌଭାଗ୍ୟ, ସିଏ ଭାଗ୍ୟହୀନ। ଆରେ ଆମେ କ'ଣ ଜାଣିଛେ? କିଛି ଜାଣିନେ।
ଗୋଟେ ଦେବଦୂତ ତମ ଘରକୁ ଆସି ତମେ କହୁଛ ଦୁର୍ଭାଗ୍ୟ, ଆଠୁ ଖରାପ କଥା କ'ଣ ହେଇପାରେ? ତେଣୁ ହସିଲି। ଦ୍ୱିତୀୟ ଥର ହସିଲି, ରଜା ଦେଲେ ବୁଟ୍ ତିଆରି କରିବା ପାଇଁ। ଆମ ମରଣ କେତେବେଳେ ଆସୁଛି ଆମେ ଜାଣିନେ, କିନ୍ତୁ ଆମେ ସବୁକିଛି ଧନ ଏକଠା କରି ଚାଲିଛେ। ଯେମିତି ରଜା ସ୍ପେଶାଲ ଅର୍ଡର ଦେଇକି ଆଣିଥିଲେ ଚମଡ଼ା ବୁଟ୍ ତିଆରି କରିବା ପାଇଁ, ସେ ଜାଣିନାହାନ୍ତି ତା ପରଦିନ ତାଙ୍କର କ'ଣ ହବ। ତ ସେଥିପାଇଁ ହସିଲି। ତୃତୀୟ ଥର ଏଥିପାଇଁ ହସିଲି ଯେ ମୁଁ କାହିଁକି ମର୍ତ୍ତ୍ୟକୁ ଆସିଲି, ଯେ ମୋର ଏଇଆ ଭୁଲ ଥିଲା ଯେ ଜଣେ ମା ମରିଯାଇଥିଲା, ତାର ତିନିଟା ଝିଅ ଥିଲେ, ମୁଁ ଦୟା ପରବଶ ହେଇକି ତାର ଆତ୍ମାକୁ ନେଇନଥିଲି, ଅଲଗା ଦେବଦୂତ ଆସିକି ଆତ୍ମାକୁ ନେଲେ। ଯେ ମୁଁ ବର୍ତ୍ତମାନ ଦେଖୁଛି ଏଇ ତିନିଟା ଝିଅ, ଏଇ ତିନି ଝିଅ ଯୋଉ ଆସିଥିଲେ ବୁଢ଼ୀ ମହିଳା ସାଙ୍ଗରେ ସେ ଗଲେ, କ'ଣ ହେଲା ଯେ ତାଙ୍କ ମାଙ୍କର ପ୍ରାଣ ଗଲା ପରେ ତାଙ୍କ ସାଇଡରେ ଯୋଉ ଧନୀ ମହିଳା ଥିଲେ, ତାଙ୍କର ପିଲା ଝିଲା କିଏ ନଥିଲେ, ସିଏ କ'ଣ କଲେ, ଏ ତିନି ଝିଅଙ୍କୁ ଆଡପ୍ଟ କରିନେଲେ। ଯେ ଆଜି ମୁଁ ଚିନ୍ତା କରୁଛି, ଯଦି ତାଙ୍କ ମାଙ୍କର ପ୍ରାଣ ଯାଇନଥାନ୍ତା ତାହେଲେ ଏ ତିନି ଝିଅ କ'ଣ କରୁଥାନ୍ତେ? ବାପା ନାହିଁ, ମା ଗରିବ, ତେଣୁ ସେ ଗରିବ ହେଇକି ଥାନ୍ତେ। ଯେହେତୁ ତାଙ୍କ ମାଙ୍କ ପ୍ରାଣ ଗଲା, ତେଣୁ ଏ ଝିଅ ଆଜି କେତେ ଉପରେ ବସୁଛନ୍ତି, କେତେ ଧନୀ ହେଇକି ଅଛନ୍ତି, କେତେ ଭଲ ଲାଇଫଷ୍ଟାଇଲ ଜିଉଛନ୍ତି। ତେଣୁ ଆମେ ଜାଣିନେ ଭଗବାନ ଭବିଷ୍ୟତ ପାଇଁ କ'ଣ ରଖିଛନ୍ତି, କୋଉ ଜିନିଷ ଯୋଗୁଁ ଆଜି ଏ କାରଣ ଘଟିଛି। କିନ୍ତୁ ଆମେ ନ ଜାଣିକିରି ବି ଛୋଟ ଛୋଟ କାରଣ ପାଇଁ ଆମେ ଦୁଃଖିତ ହଉଛେ, ଭାଙ୍ଗି ପଡୁଛେ, ଭଗବାନଙ୍କୁ ଦୋଷ ଦଉଛେ, ଏଇଟା କେମିତି କଲୁ? କହିଲା ମୁଁ ଆଜି ମୋ ଭୁଲ ବୁଝିପାରିଛି ଯେ ଯାହା ଭଗବାନ କରିଛନ୍ତି, ଯାହା ଗଡ୍ କରିଛନ୍ତି, ପରଫେକ୍ଟ କାମ ପାଇଁ କରିଛନ୍ତି। ମୁଁ ଭାବୁଛି ଫ୍ରେଣ୍ଡସ୍, ଏଇ କାହାଣୀ ଆପଣମାନଙ୍କ ଜୀବନରେ ବି ଉନ୍ନତି ଆଣୁ। ଆପଣ ବି ଭବିଷ୍ୟତରେ ଚିନ୍ତା ଛାଡ଼ନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯାହା କରୁଛନ୍ତି, ଯାହା କିଛି ଘଟୁଛି, ସବୁ କିଛି ଭଲ ପାଇଁ ହିଁ ଘଟୁଛି। ଆପଣ ଜାଣିନାହାନ୍ତି ଫ୍ୟୁଚରରେ କ'ଣ ଅଛି। ଆପଣ ଛୋଟ ଟିକେ ରାସ୍ତା ଦେଖିକିରି ଆମେ ଭାବୁଛେ ବହୁତ କିଛି ଖରାପ ହେଇଗଲା, ଆମେ ଜାଣିନେ ପୁରା ଭବିଷ୍ୟତ କ'ଣ ଅଛି। ତେଣୁ ମୁଁ ଭାବୁଛି ଏ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ, ସେମାନେ ମଧ୍ୟ ଏ କାହାଣୀରୁ ଶିକ୍ଷା ଲାଭ କରିକିରି